ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। କୋରେଇ ସଂଗ୍ରାମ ସମିତିର ଆଜିର ବ୍ୟାସନଗର ତହସିଲଠାରେ ଦ୍ୱିତୀୟ ଦିନର ଧାରଣା ଆମେ ଚାଲୁ ରଖିଛୁ। ଆଜି ଗତକାଲି ବସିବା ପରେ ମାନ୍ୟବର ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଆମର ଯାଜପୁର ରୋଡ଼ର IIC ମହୋଦୟ ଆସି କହିଲେ, ଆପଣମାନେ ଯାଆନ୍ତୁ, ଆମେ ଆଉ ଆନ୍ଦୋଳନ ଆପଣଙ୍କ ଦାବିକି ଗ୍ରହଣ କରିବେ, ଆପଣମାନେ ଯାଆନ୍ତୁ। ଆମେ ଜାଣିପାରୁନୁ କ'ଣ ଦାବି ପୂରଣ ହେବ। ଆପଣ ଜାଣିଛନ୍ତି, ବୈତରଣୀ ନଦୀରୁ ମଥୁରାପୁର କୁହନ୍ତୁ, ମୂଳାପାଳର ଶାଳବା କୁହନ୍ତୁ, ରଣପୁରର ସାଁଳା କୁହନ୍ତୁ, ଆପଣଙ୍କର ବନ୍ଦାଳର ଗମ୍ଭାରିଆ କୁହନ୍ତୁ, ବିଭିନ୍ନ ଘାଟରୁ ଏଭଳି ଅପର୍ଯ୍ୟାପ୍ତ ବେଆଇନ ଭାବରେ ବାଲି ଚାଲାଣ ହେଉଛି, ଯେଉଁଟା ବର୍ତ୍ତମାନ ଲୋକ ବିପର୍ଯ୍ୟସ୍ତ, ରାସ୍ତାରେ ଯାଇପାରୁନାହାନ୍ତି। 14 ଚକିଆ, 16 ଚକିଆ, 12 ଚକିଆ ରାସ୍ତାରେ ପୁରା ଶହ ଶହ ଗାଡ଼ି ରହୁଛି। ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଖଣ୍ଡେ ଯାଇପାରୁନାହିଁ। ଆରି ବିରୁଦ୍ଧରେ କୋରେଇରେ ରାସ୍ତାରୋକ ଆନ୍ଦୋଳନ କରାଗଲା। ପ୍ରଶାସନ ପହଞ୍ଚିଲା, ପ୍ରତିଶ୍ରୁତି ଦେଲା ପରେ ବି ବର୍ତ୍ତମାନ ଗାଡ଼ି ଚାଲିଛି। କାଲି ରାତି ତମାମ ଗାଡ଼ି ଚାଲିଛି। ଆଜି ଦିନରେ ଆମ ବାବୁମାନେ ଧାରଣାକୁ ଆସିବାକୁ କହୁଥିଲେ, ଗାଡ଼ି ଲାଗିକି ରହୁଛି। ଇଏ ହେଉଛନ୍ତି ତହସିଲଦାର ମହୋଦୟ। କେମିତି ସେ ଘାଟରେ ବର୍ତ୍ତମାନ 60-70 ମେସିନ୍ ପଡ଼ିଛି। ଆଇନ ଅଛି, ଜଳ ସମ୍ପଦ ବିଭାଗ ଯେଉଁ ଆପଣ ଜାଣିଛନ୍ତି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେଉଁ ବନ୍ଧ କରିଥିଲା, ସେ ବନ୍ଧରେ ଗାଡ଼ି ଯିବାର ନାହିଁ। ଏ ବନ୍ୟା ଅଞ୍ଚଳ ପାଇଁ ସେ ବନ୍ଧ କରାହେଇଛି, ସେ ଗାଡ଼ିରେ ବି ଓଭରଲୋଡ଼ ଯାଉଛି। କେହି ଆଇନ କାନୁନ କିଛି ନାହିଁ, ସାଧାରଣ ଲୋକ ଯାଇପାରୁନାହିଁ। ବାଲି ଚାଲାଣ କରୁଛି, ନିୟମ ଅଛି, 3 ଫୁଟରୁ ଅଧିକ ଗହୀର ଖୋଳିବେ ନାହିଁ। 8-10 ଫୁଟ କଳା ମାଟି ପର୍ଯ୍ୟନ୍ତ ଖୋଳି ଚାଲୁଛନ୍ତି। ତହସିଲଦାର ମହୋଦୟ ଏଠି ବଇଛନ୍ତି। ତହସିଲଦାର ମହୋଦୟ କହୁଛନ୍ତି, ଧାରଣା ଜଲ୍ଦି ଉଠେଇ ଦିଅ। ବାଲି ମାଫିଆ ମାନେ ଗତକାଲି ଠାରୁ ଏତେ ଆକ୍ଟିଭ ହେଇଯାଇଛନ୍ତି, ଇଏ ଧାରଣାରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ତାଙ୍କ ସହିତ ସନ୍ଧି କରିକି କିଣାବିକା କରିବା ପାଇଁ ଯୋଜନା ଚାଲିଛି। ଆପଣଙ୍କ ଟିଭି ମାଧ୍ୟମରେ ଗତକାଲି ଆପଣମାନେ ଯେତେ ପ୍ରଚାର ପ୍ରସାରିତ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ପ୍ରକୃତ ସାହସିକତା ଆପଣ ଦେଇଛନ୍ତି। ଆମେ ଆଶା କରୁଛୁ ସବୁ ୟଙ୍ଗ ଏନର୍ଜେଟିକ୍ ସାମ୍ବାଦିକମାନେ, ୟଙ୍ଗ ସାମ୍ବାଦିକମାନେ ଯେଭଳି ପ୍ରଚାର କରୁଛନ୍ତି, ଆଗେ କୋରେଇ ମାଟି ତାପରେ ପାର୍ଟି। କୋରେଇ ସଂଗ୍ରାମ ସମିତି କୋଉ ଦଳର ନୁହେଁ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ରହିଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମର ପ୍ରୟାସ ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଆମେ ତହସିଲଦାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁନୁ। ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଜିଲ୍ଲାପାଳଙ୍କୁ ଦେଲେ ରାସ୍ତା ପ୍ରଶସ୍ତିକରଣ ଜିଲ୍ଲାପାଳ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେବେ। ଜିଲ୍ଲାପାଳ ଆସିଲେ ଯାଜପୁର ରୋଡ ଠାରେ ଯେଉଁ ସରକାରୀ କାର୍ଯ୍ୟାଳୟ କରିବା ପାଇଁ, ସ୍ଥାୟୀ କାର୍ଯ୍ୟାଳୟ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଭଡ଼ା ଘରରେ ଚାଲିଛି, ତାଙ୍କୁ ଜମି ଜିଲ୍ଲାପାଳ ଦେବେ। ତେଣୁ ଜିଲ୍ଲାପାଳ ହସ୍ତକ୍ଷେପ ନ କଲା ପର୍ଯ୍ୟନ୍ତ ଆଜି 2 ଦିନ ନୁହେଁ, ଆଗକୁ ଯଦି 40 ଦିନରେ ଆନ୍ଦୋଳନ ପଛେ 40 ଦିନ ଆନ୍ଦୋଳନ କରିବା ପାଇଁ କୋରେଇ ସଂଗ୍ରାମ ସମିତି ପଶ୍ଚାତପଦ ହେବ ନାହିଁ, ଇଏ ଆମର ଘୋଷଣା। ବହୁତ ଭଲ। କୋରେଇ ଅଞ୍ଚଳର କାଲି ଏତେ ଫୋନ୍ ଆସୁଛି, ସେମାନେ ଧନ୍ୟବାଦ ଦେଇ ସେ କହୁଛନ୍ତି ଏଇଟା ଗୋଟେ ଜନ ଆନ୍ଦୋଳନ କରାଯାଉ, ଗାଁ ଗାଁରେ କରାଯାଉ, ପଞ୍ଚାୟତ ଲେବୁଲ ଆନ୍ଦୋଳନ କରାଯାଉ, ସ୍କୁଲ କଲେଜର ପିଲାମାନେ ରାସ୍ତାରେ ଯାଇକି ଆକୁ ପ୍ରତିବାଦ କରିବେ। ମୁଁ କହିଲି ବ୍ୟସ୍ତ ହୁଅନ୍ତୁ ନା, ଗଣତାନ୍ତ୍ରିକ ଧାରାରେ ଆମେ ଆନ୍ଦୋଳନ ଧୀରେ ଧୀରେ ଯାଉଛୁ। ଏକ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ସେ ସମୟ ଅଛି। ଆପଣମାନଙ୍କର ସମର୍ଥନ କୋରେଇ ସଂଗ୍ରାମ ସମିତି ନୁହେଁ, ଲୋକଙ୍କର ମାନବୀୟ ଅଧିକାର ଯେଉଁଠି ସଂକୁଚିତ ହେଉଛି ତାହା ନିଶ୍ଚିତ ସଫଳ ହେବ, ଏ ଆଶା ବିଶ୍ୱାସ ଆମର ଅଛି। ଆମେ ଆଶା କରୁଛୁ, ଆମେ ତହସିଲଦାର ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ସମ୍ପର୍କରେ ଆମକୁ ସନ୍ଦେହ ହେଉଛି, ଇଏ ଜନସାଧାରଣଙ୍କର ଜଣେ ସେବକ, ଜନସାଧାରଣ ପାଇଁ କାମ କରୁଛନ୍ତି ନା ଦଳୀୟ ଭାବରେ ପାୱାର କରିଡର ପାଖରେ ବନ୍ଧା ପଡ଼ିଛନ୍ତି? ଯିଏ ପାୱାର କରିଡର, ଏ ପାୱାର କରିଡର ଯଦି ଥିବେ, ସେଇ ପାୱାର କରିଡର ଯିଏ କି ଆଜି ଏ ବାଲି ମାଫିଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ରାଜରାସ୍ତାରେ ସେମାନଙ୍କୁ ଆମେ ଏଇ ଜନଜାଗରଣ ପରିବେଶରେ ଆମେ ଘେରାଉ କରିବୁ, ତାଙ୍କ ମୁଖାକୁ ଖୋଲିବୁ। ଏ ଆନ୍ଦୋଳନ ନିଶ୍ଚିତ ସଫଳ ହେବ। ନହେଲେ ଶହ ଶହ ଲୋକ ସେ ବାଲି ଘାଟ କତିରେ ଅନଶନ କରିବେ, ଗାଡ଼ିକି ଛାଡ଼ିବ ନାହିଁ। ସେଭଳି ନିଷ୍ପତ୍ତି ମଧ୍ୟ କୋରେଇ ସଂଗ୍ରାମ ସମିତି ନେବ।